ବଜାରରେ ସାଧାରଣତଃ 2ରୁ 5 କିଲୋ ପର୍ଯ୍ୟନ୍ତ ମାଛ ମିଳିଥାଏ। ସମୟ ସମୟରେ 10, 25 କିମ୍ବା 50 କିଲୋର ମାଛ ଦେଖିଥିବେ। କିନ୍ତୁ ଆଜି ଆମେ ଯେଉଁ ମାଛ ବିଷୟରେ କହିବାକୁ ଯାଉଛୁ, ସମସ୍ତ ରେକର୍ଡ ଭାଙ୍ଗିଛି। ପର୍ତ୍ତୁଗାଲର ଆଜୋରେସ୍ ଉପକୂଳରେ ଏହି ମାଛ ଦେଖିବାକୁ ମିଳିଛି। ଏହାର ଓଜନ 2744 କିଲୋଗ୍ରାମ। ବୈଜ୍ଞାନିକ ଅନୁଯାୟୀ ଏହା ହେଉଛି ସବୁଠାରୁ ଭାରୀ ହାଡ଼ ଥିବା ମାଛ। ଏହି ମାଛର ନାମ ହେଉଛି ସନଫିସ୍। ତେବେ ଦୁଃଖର ବିଷୟ ଏହା ଯେ ଏହି ମାଛଟି ଜୀବନ୍ତ ମିଳିନାହିଁ। ସୂଚନା ଅନୁସାରେ ବିନା ହାଡ଼ ଥିବା ମାଛ ଏହାଠାରୁ ଅଧିକ ଭାରୀ ଅଟେ, ଯେପରିକି ସାର୍କ, ଯାହାର ଓଜନ 20 ଟନ୍ରୁ ଅଧିକ ହୋଇପାରେ। ଦୁନିଆର ସବୁଠାରୁ ଭାରୀ ହାଡ଼ ମାଛ ପାଇଁ ପୂର୍ବ ରେକର୍ଡ ଦକ୍ଷିଣ ସନଫିସ୍ ଥିଲା, ଯାହା 1996 ମସିହାରେ ଜାପାନର କାମାଗୋଆଠାରେ ମିଳିଥିଲା, ଯାହାର ଓଜନ 2300 କିଲୋଗ୍ରାମ ଏବଂ ଏହାର ଲମ୍ବ 272 ସେଣ୍ଟିମିଟର ଥିଲା। ସୂଚନା ମୁତାବକ ଏହି ମାଛ ଗତ ବର୍ଷ ଡିସେମ୍ବରରେ ପର୍ତ୍ତୁଗାଲ ଉପକୂଳରେ ମିଳିଥିଲା, କିନ୍ତୁ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏହି ମାଛ ଉପରେ ଅଧ୍ୟୟନ କରୁଥିଲେ। ବର୍ତ୍ତମାନ ଏହାର ରିପୋର୍ଟ ସାମ୍ନାକୁ ଆସିଛି। ଜୋସେ ନୁନୋ ଗୋମେସ୍ ପେଚେରା ଏବଂ ପ୍ରାକୃତିବିନ୍ଦୁ ଆସୋସିଏସନରେ ଥିବା ତାଙ୍କ ସହକର୍ମୀମାନେ ଫାୟାଲ ଦ୍ୱୀପ ଉପକୂଳରେ ଏକ ବଡ଼ ମୃତ ସନଫିସ୍ ଭାସୁଥିବା ଦେଖିବାକୁ ପାଇଲେ। ଗୋମେସ୍ ଫେରେରୋ ଏବଂ ତାଙ୍କ ଦଳ ମାଛରୁ ଡିଏନ୍ଏର ଓଜନ ମାପ ଏବଂ ନମୁନା କରିବା ପାଇଁ ଶବକୁ କୂଳକୁ ଟାଣିବାରେ ସଫଳ ହୋଇଥିଲା। 2744 କିଲୋଗ୍ରାମର ମୃତ ମାଛଟିକୁ ଠାବ କରାଯିବା ପରେ କ୍ରେନ୍ ସାହାଯ୍ୟରେ ବାହାର କରାଯାଇଥିଲା। ଏହାର ଲମ୍ବ 325 ସେଣ୍ଟିମିଟର। ତେବେ ଏହି ମାଛକୁ କିଏ ହତ୍ୟା କରିଛି ବୋଲି ବୈଜ୍ଞାନିକମାନେ କହିନାହାନ୍ତି। ସେମାନେ ତାଙ୍କ ମୁଣ୍ଡ ନିକଟରେ ଏକ ବଡ଼ ଅର୍ଦ୍ଧ ସିଲିଣ୍ଡ୍ରିକ ଚିହ୍ନ ପାଇଲେ, ଯାହାକି ନାଲି ରଙ୍ଗରେ ଚିହ୍ନିତ, ଯାହା ସାଧାରଣତଃ ଡଙ୍ଗା ତଳେ ଥିବା କାଠରେ ଦେଖାଯାଏ। ତେବେ ମାଛ ମରିବା ପୂର୍ବରୁ କିମ୍ବା ପରେ ଏହି ଚିହ୍ନ ହୋଇଛି କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।